ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ, ବିଦ୍ୱେଷଣ, ଆକର୍ଷଣ ଏହି ବିଷୟରେ କହିବାକୁ ଯାଉଛି। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଗଛର ଚେର ଦରକାର ପଡ଼ିବ। ସେହି ଗଛ ମାଧ୍ୟମରେ ଆପଣମାନେ ତିନୋଟି କାମ କରିପାରିବେ। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ତନ୍ତ୍ର ପ୍ରୟୋଗ କରିବେ। ଆଉ ଯଦି କାହାକୁ ଆପଣମାନେ ବିଦ୍ୱେଷଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ତନ୍ତ୍ର ପ୍ରୟୋଗ କରିବେ। ଯଦି କାହାକୁ ଆକର୍ଷଣ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ତନ୍ତ୍ର ପ୍ରୟୋଗ କରିବେ। ଦେଖନ୍ତୁ, ତନ୍ତ୍ର କ'ଣ? ଯେକୌଣସି ଗଛର ଚେର, ମୂଳ ଯାହା ମଧ୍ୟ ଆପଣମାନେ ଲଗାନ୍ତୁ, ସେଇଟାକୁ ତନ୍ତ୍ର କୁହାଯାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ସହିତ ସବୁକିଛି କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହେଁ। ଦେଖନ୍ତୁ, ଏବେ ଆମ ଚ୍ୟାନେଲରେ ପ୍ରତିଦିନ ତିନୋଟି ଭିଡ଼ିଓ ଅପଲୋଡ଼ ହେବ। ଗୋଟିଏ ହେଲା ସକାଳ 6ଟାରେ ବିଚାରଧାରା, ଗୋଟିଏ ହେଲା ଦିନ 12ଟା ସମୟରେ ମନ୍ତ୍ରତନ୍ତ୍ର ଯନ୍ତ୍ର ବିଷୟରେ, ଆଉ ଗୋଟିଏ ହେଲା ସନ୍ଧ୍ୟା 6:30ରେ ଯେକୌଣସି ଆୟୁର୍ବେଦିକ ଔଷଧ ପତ୍ର ବିଷୟରେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତା ଛଡ଼ା ଆପଣମାନେ ସବୁ କିଛି ଶିଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଗୋଟିଏ ଭିଡ଼ିଓ ଦେଖିକି କେବେ ହେଲେ ମଧ୍ୟ କିଛି ଶିଖିପାରିବେ ନାହିଁ କିମ୍ବା କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କାହିଁକି ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବା ପାଇଁ କହୁଛି, ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆପଣମାନେ ପାଠ ପଢ଼ନ୍ତି ନିଶ୍ଚୟ। ଆପଣମାନେ କେବେ ହେଲେ ମଧ୍ୟ ପ୍ରଥମ କ୍ଲାସ୍ ନ ପଢ଼ିକି ଡାଇରେକ୍ଟ ଯାଇକି ଆପଣମାନେ କେବେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି ନା ମେଟ୍ରିକ୍ ପାଠ ପଢ଼ୁଛନ୍ତି? ଆପଣମାନେ ସର୍ବପ୍ରଥମେ ପ୍ରଥମ ପଢ଼ିବାକୁ ପଡ଼େ, ତାପରେ ହିଁ ଆପଣମାନେ ମେଟ୍ରିକ୍ ହଉ, ଅଷ୍ଟମ ହଉ, ନବମ ହଉ, ଏସବୁ ପଢ଼ିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ସେହି ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ସମସ୍ତ ବିଧିବିଧାନ କୁହାଯାଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ବଶୀକରଣ ତନ୍ତ୍ର ଏବଂ ଗୋଟିଏ ବିଦ୍ୱେଷଣ ତନ୍ତ୍ର କହିବାକୁ ଯାଉଛି। କେବଳ ମାତ୍ର ଗୋଟିଏ ଗଛର ଚେର ମାଧ୍ୟମରେ ଏହିସବୁ ଆପଣମାନେ କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ। ଅଶ୍ୱତ୍ଥ ଗଛ ଉପରେ ନିମ୍ବ ଗଛ ସୃଷ୍ଟି ହେଇଛି। କିନ୍ତୁ ଦେଖନ୍ତୁ, ଏଇଟା ପ୍ରାକୃତିକ ଭାବରେ ସୃଷ୍ଟି ହେଇଛି। ଏଇଟାକୁ କେହି କୌଣସି ଲୋକ ଯାଇକି ଲଗେଇ ନାହାନ୍ତି। ଏଇଟା ଅଟୋମେଟିକଲି ପ୍ରାକୃତିକ ଭାବରେ ସୃଷ୍ଟି ହେଇଛି। ସେମିତି ଏକା ପ୍ରାକୃତିକ ଭାବରେ ହୋଇଥିବା ଗଛ ଦରକାର ଆପଣମାନଙ୍କୁ। ଆଉ କିଏ ଲଗେଇଛି ତାହେଲେ ଆପଣମାନେ ଯାଇକି ସେସବୁ କରିବେ, ତାହେଲେ ହେବ ନାହିଁ। ଦେଖନ୍ତୁ, ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ କ'ଣ କରିବେ? ଏମିତି ଅଶ୍ୱତ୍ଥ ଗଛ ଉପରେ ଯଦି କୌଣସି ଏକ ନିମ୍ବ ଗଛ ସୃଷ୍ଟି ହେଇଛି, ତାହେଲେ ସେହି ଗ୍ରହଣ ସମୟରେ ଆପଣମାନେ କ'ଣ କରିବେ? ଗୋଟିଏ ହେଲା ଅଶ୍ୱତ୍ଥ ଗଛର ଚେର ଏବଂ ଗୋଟିଏ ହେଲା ନିମ୍ବ ଗଛର ଚେର, ଏଇଟାକୁ ଆପଣମାନେ ଆଣିବେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ତନ୍ତ୍ର ପ୍ରୟୋଗ କରନ୍ତୁ, କିନ୍ତୁ ଯେକୌଣସି ଗଛଲତାର ଚେର ଆଣନ୍ତୁ, ନିମନ୍ତ୍ରଣ ନିଶ୍ଚୟ କରିବେ। ଆଉ ନିମନ୍ତ୍ରଣ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ନିମନ୍ତ୍ରଣ ବିଧି ଜାଣିଯିବେ, ତାପରେ ଆପଣମାନେ ନିମନ୍ତ୍ରଣ କରିବେ। ତ ଆପଣମାନେ କ'ଣ କରିବେ? ନିମନ୍ତ୍ରଣ କରିବେ ଏବଂ ନେକ୍ସଟ ଦିନ ତ ଆପଣମାନଙ୍କର ଆସିବ ଆମର ଚନ୍ଦ୍ରଗ୍ରହଣ। ସେଇ ଦିନ କ'ଣ କରିବେ? ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥିବ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସେଇ ସମୟରେ ଆପଣମାନେ ଏହି ଗଛର ଚେର ଦୁଇଟି ଆଣିବେ। ଗୋଟେ ହେଲା ଅଶ୍ୱତ୍ଥ ଗଛ ଆଉ ଗୋଟେ ହେଲା ଆପଣଙ୍କର ନିମ୍ବ ଗଛ। ତାପରେ ସେଇଟାକୁ ଆପଣମାନେ ଦେଖନ୍ତୁ ରଖିଥିବେ। ଯେତେବେଳେ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ? ସେହି ଅଶ୍ୱତ୍ଥ ଗଛର ଚେରକୁ ଆପଣମାନେ ଗୁଣ୍ଡ କରିବେ, ହେଲା, ଗୁଣ୍ଡ କରିବେ ଏବଂ ସେହି ବ୍ୟକ୍ତି ଯାହାକୁ କି ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି, ତାହାର ଖାଦ୍ୟ ପାନୀୟ ଯେକୌଣସି ଜିନିଷ ସହିତ ଟିକେ ମିଶେଇକି ଦେଇଦେବେ। ତାପରେ ଆଉ ଟିକିଏକୁ କ'ଣ କରିବେ? ତାହା ମୁଣ୍ଡ ଉପରେ ଯାଇକି ପକାଇଦେବେ। ଏଥିରେ ବଶୀକରଣ ହୁଏ। ଆଉ ଧରିନିଅନ୍ତୁ, ଆପଣମାନେ କାହାକୁ ବିଦ୍ୱେଷଣ କରିବା ପାଇଁ ଚାହାନ୍ତି, ମାନେ ଦୁଇ ଜଣ ଭଲ ପାପୁଇ ହେଉଥିବେ, ସେମାନଙ୍କୁ ଆପଣମାନେ ଶତ୍ରୁ କରିବା ପାଇଁ ଚାହାନ୍ତି, ଝଗଡ଼ା ଲଗାଇବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ? ସେଇ ନିମ୍ବ ଗଛର ଚେରକୁ ଆପଣ କ'ଣ କରିବେ? ଗୁଣ୍ଡ କରିବେ ଏବଂ କୌଣସି ଏକ ଖାଦ୍ୟରେ ସେଇଟାକୁ ମିଶାଇ ଦେବେ ଏବଂ ଯେଉଁ ଦୁଇ ବ୍ୟକ୍ତିକୁ ମାନେ ପରସ୍ପରଠୁ ଅଲଗା କରିବାର ଥିବ, ସେମାନଙ୍କୁ ଆପଣମାନେ ଦେଇଦେବେ। ସେ ଦୁଇ ଜଣ ଖାଇଦେଲେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଶତ୍ରୁ ହେଇଯିବେ। ଏହାଦ୍ୱାରା ଦୁନିଆର ଯେତେ ବି ମିଠା ସମ୍ପର୍କ ହୋଇଥାଉ ନା କାହିଁକି, ସାଙ୍ଗେ ସାଙ୍ଗେ ବିଖଣ୍ଡିତ ହୋଇଥାଏ। ଯଦି ଆପଣମାନଙ୍କର କୌଣସି ସେମିତି ସମସ୍ୟା ଥିବ, ସେ ଦୁଇ ଜଣକୁ ଅଲଗା କରିବାର ଥିବ, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର କାମରେ ଆସିବ। କାହିଁକିନା ଦେଖନ୍ତୁ, ସବୁବେଳେ ବଶୀକରଣ, ସବୁବେଳେ ବିଦ୍ୱେଷଣ, ଏହିସବୁ ନିହାତି ଆବଶ୍ୟକ ଆମ ପାଇଁ।